ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଆଜି ଏଇଠୁ ସାଙ୍ଗେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଖାଇନି। ବାବୁ ତ ନାହାନ୍ତି, ସକାଳ 8ଟାରୁ ବାହାରି ଯାଇଛନ୍ତି ଡ୍ୟୁଟି। ଆଉ କହୁଥିଲେ ଆସିବେ ବୋଲି, ଟିକେ ଟାଇମ୍ ବାହାର କରିକି 11ଟା ତ 10:30 ସବଜେକ୍ଟ ବାକି ଥିଲା ତାଙ୍କର, ଚାଲିଛି ସ୍କୁଲ କ୍ଲାସ୍ ଏଇକ୍ଷିଣିକା ଟିକେ ଏକ୍ସଟ୍ରା କ୍ଲାସେସ୍। 4ଟା ବେଳେ ଆସିବେ ତ ଆମେ ଯିବା, ଟିକେ ବୁଲିକି ଆସିବା। ସୋନୁମା ବିଟୁକୁ ଛାଡ଼ିକି ଆମେ କୁଆଡ଼େ ଯାଉଛୁ, ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଆମେ ଖାଇନେବା। ତାତିଛି। ଚାଲନ୍ତୁ, ରେଡ଼ି ହେଇକି ବାହାରିଗଲି, ଯିବା ଗୋଟେ ଜାଗାକୁ। ଆମ ବାବୁ ଆସିଗଲେଣି। ଆଉ ଟାଇମ୍ ଦେଖନ୍ତୁ, ହେଇଗଲାଣି 12ଟା, 12ଟା ନା 11ଟା, 11ଟା ବାଜିଗଲାଣି। ଯାଇଥିଲେ ଡ୍ୟୁଟି, ଅଧାରୁ ପଳେଇ ଯାଇଛନ୍ତି। ଚାଲନ୍ତୁ ଯିବା, ଟିକେ ଟାଇମ୍ କାଢ଼ିକି ଆଇଛନ୍ତି। ଆଜି ବିଟୁ ନାହାନ୍ତି, ସୋନୁମା ବିଟୁ ସ୍କୁଲ ଯାଇଛନ୍ତି। ଆମେ ସୋନୁମା ବିଟୁକୁ ଛାଡ଼ିକି ଦୁଇ ଜଣ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଓମ୍ ସାଇରାମ।
ଓମ୍ ସାଇରାମ। ଚାଲନ୍ତୁ ଯିବା। ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ହନୁମାନ ଦେଖାଅ। ଦେଖାଯାଉଛି।
ଖପରା ହନୁମାନ ମନ୍ଦିର। ଚପଲ। ଏଇ।
ଚାଲ, ସୋନୁମା ଦେଖିଲେ ଭିଡ଼ିଓରେ ଯାଇକି କହିଦେଲେ ସୋନୁମା ପୁରା ପାଗିଳି ହେଇଯିବେ। ଆଜି ବାବୁଙ୍କ ଛୁଟି ଥିଲା, ଟାଇମ୍ ଥିଲା, କେବେଠୁ ଆସିନଥିଲେ ତ କହିଲେ ଚାଲ ବୁଲିକି ଆସିବା, ପଳେଇ ଯାଇଛେ। ହଁ, ପୋକରା ହନୁମାନ ନାମ ମନ୍ଦିରରେ ନାଁରେ ଜାଣିଛନ୍ତି ୟାକୁ, ପୋକରା ହନୁମାନ ମନ୍ଦିର କୁହାଯାଏ। ଏଇ ମନ୍ଦିର ଥିଲା, ଏବେ ହନୁମାନଜୀ ବନିଛନ୍ତି ନାଇଁ? ଏ ନା ପୋକରା ହନୁମାନ ମନ୍ଦିର ନା? ଏ କୃଷ୍ଣ ଭଗବାନ ନା? କୃଷ୍ଣ କହ୍ନୈୟା ଲାଲ। ରାଧାରାଣୀ, ସୁନ୍ଦର ମନ୍ଦିର। ଏ ଠାକୁରଙ୍କ କତିରେ ପ୍ରସାଦ ଲଗା ହେଇଛି, ଠାକୁରଙ୍କର ପ୍ରସାଦ ଭୋଗ। ଏଠି ଲୋକ ବସିଛନ୍ତି। ପାଠ ହଉଛି। ये कौन सी गीता पढ़ाई कर रहे हैं आप?
रामचरित मानस।
रामचरित मानस सब पढ़ाई करते हो? पाठ रोज होता है ये? 24 कलाक पाठ होता है। ठीक, सब एक एक जन करके करते हो, सुबह से लेके रात तक? 24 कलाक होते, दिन रात। ठीक है। छोटे छोटे पंडित जी बैठ के पढ़ाई कर रहे हैं रामचरित कथा। रामचरित कथा है ना? ठीक है।
ସୁନ୍ଦର ମନ୍ଦିର। ରାମଚରିତ୍ରଙ୍କ କଥା ଏଠି 24 ଘଣ୍ଟା ପାଠ କରନ୍ତି। ଇଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଏଇଠି ଅଛନ୍ତି। ବହୁତ ସୁନ୍ଦର କାମ କରୁଛନ୍ତି ଏଠି। ରାମ ସୀତାଙ୍କର। ଚାଲନ୍ତୁ ଯିବା, ଦର୍ଶନ କରିଦେଲେ ବାହାରେ ହନୁମାନଜୀଙ୍କର ଯାଇ ଦର୍ଶନ କରିନେବା। ଚାଲ ଯିବା, ଯିବା, ଚାଲ। ଏ ଆଉ ଗୋଟା ପଟ। ବାବୁ ତ ଆଗରେ ଆଗରେ ପଳେଇ ଯାଉଛନ୍ତି, ଯାଇକି ସିଆଡ଼େ ଉଠିଲେଣି। ମୁଁ ଇଆଡ଼େ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରି ଦେଖେଇଲା ବେଳକୁ ଆମ ବାବୁ ଯାଇକି କୁଆଡ଼େ ପହଞ୍ଚି ଯାଉଛନ୍ତି। ହନୁମାନଙ୍କର ପଛରୁ ଆପଣମାନେ ଦେଖି ନିଅନ୍ତୁ, ଆମେ ଆଗ ପଟକୁ ଯିବା, କାରଣ ଦୂରରୁ ହିଁ ଫୁଲ୍ ଆସିହେବ, ପାଖରୁ ବିଲକୁଲ ବି ଆସିବନି। ମୁଁ ଆଗ ପଟକୁ ଯିବି, କିନ୍ତୁ ମନ୍ଦିର ପଛରେ ଅଛି ତ ଆପଣମାନଙ୍କୁ ପଛ ପଟ ବି ଦେଖେଇ ନେଉଛି। 108 ଫୁଟର ହନୁମାନଙ୍କର ମୂର୍ତ୍ତି। ଚାଲ, ସୋନୁ ମା ଆଇଥିଲେ ଆଉ ପୁରା ହୁଲତୁଲ କରିଦେଇଥାନ୍ତା। ଆଜି ଆଉ ଆମ ରକ୍ଷା ନାହିଁ। 4ଟା ବେଳେ ସୋନୁ ମା ଆଇଲେ ପୁରା ପାଗଳା ହେଇଯିବେ, କହିବେ ମୁଁ ସ୍କୁଲକୁ ଯାଇଛି, ବାପା ମାମା ବୁଲିବାକୁ ଯାଇଛନ୍ତି। ଆଜି ହିଁ ମୌକା ଥିଲା ଆସିବାରେ, ନହେଲେ ଆଉ ଆସିପାରିନଥାନ୍ତି, ତେଣୁକରି ପଳେଇ ଯାଇଛି। ମହାଦେବଙ୍କ ମନ୍ଦିର ଖରାବେଳ ହେଇଯାଇଛି ଯେହେତୁ ମନ୍ଦିର ସବୁ ଲକ୍ ମରା ହେଇଯାଇଛି। ଖାଲି ଯାହା ବାହାରୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛି, ଦେଖେଇ ନେଉଛି। ବହୁତ ହି ଚାଲନ୍ତୁ ଏବେ ହନୁମାନଙ୍କ ଦର୍ଶନ କରିବାକୁ ଯିବା। ଜୟ ବଜରଙ୍ଗ ବଲି କି ଜୟ। ଏଇଠି ହନୁମାନଙ୍କ ଆଗରେ ନଡ଼ିଆ ବାଡ଼େଇ ଦେଲେ, ପ୍ରସାଦ ଥୁଆ ହେଇଛି। ଯିବା, ପାଖକୁ ବି ଯିବା। ହନୁମାନଙ୍କ ଠାକୁର ଦର୍ଶନ କରି ଆସି ଲାଇନରେ ଲାଗିଯାଇଛନ୍ତି ପ୍ରସାଦ ଖାଇବା। ପ୍ରସାଦ ମିଳୁଛି ଏଠି, ଚାଲନ୍ତୁ ପ୍ରସାଦ ନେବା। ଏଠି ଠାକୁରଙ୍କର ପାଇବି ଆଉ ପ୍ରସାଦରେ କ'ଣ କ'ଣ ମିଳୁଛି। ଥାଳି ଧରି ନେଇଛି, ଲାଇନରେ ସବୁ ଲୋକ ଛିଡ଼ା ହେଇଛନ୍ତି। ଲାଇନ ଲାଇନରେ ଗଲେ ସେମାନେ ପ୍ରସାଦ ଦେବେ ଆଉ ସମସ୍ତଙ୍କୁ ପ୍ରସାଦ ମିଳିବ। ଦେଖିବା ଆଜି ପ୍ରସାଦରେ କ'ଣ କ'ଣ ଦିଆହେଉଛି। ଲଡୁ, ରୁଟି, दिखाओ तो एक मिनट रुकिए। सब्जी, ये क्या है? दाल है?
दाल।
हाँ, ठीक है, ठीक है, दाल।
ଏଠି ଭାତ।
હું કીધું આગળથી લે એમ કીધું, વાંચી લે એમ નહીં. એમ જ વાંચી લઈ લે, કોને ના પાડી? આવતો જો ખાલી થઈ પબ્લિક. જીતે આવી ગયો અને કઈ
छाछ। हाँ, बोलिए किसको? हाँ, ठीक है, चावल दे दीजिए।
સારું ન લાગે એટલે બાપુ.
चलिए, अब ପ୍ରସାଦ ବସିକି ଖାଇ ନେବା। ଲାଇଟ୍ କି ଆସେ, ଲାଇଟ୍ କି ଆସେ। ସମସ୍ତେ ବସିକି ପ୍ରସାଦ ଆଣିକି ଖାଉଛନ୍ତି। ଚାଲନ୍ତୁ, ଆମେ ବି ଖାଇ ନେବା। ଜୟ ବଜରଙ୍ଗ ବଲି ହନୁମାନ କି ଜୟ ହୋ। ଆମ ବାବୁ ବସି ଯାଇଛନ୍ତି। ପ୍ରସାଦରେ ଭାତ, ରୁଟି, ଲଡ଼ୁ, ଡାଲି, ଛାଞ୍ଚ ଆଉ ଆଳୁ ସବୁ ମିକ୍ସ ସବଜି ଗୋଟେ। ଆଉ ଚାଲନ୍ତୁ ଖାଇନେବା। ଆଗେ ରୁଟି ଖାଇଦେବା। ଚାଲନ୍ତୁ, ମୁଁ ଖାଇନିଏ, ମୁଁ ଆପଣଙ୍କ ସାଙ୍ଗରେ ଆହୁରି ସେୟାର କରିବି। ହନୁମାନଜୀଙ୍କ ପାଖକୁ ଯିବା। ଚାଲନ୍ତୁ, ଆଗେ ପ୍ରସାଦ ଖାଇନେବା, ତାପରେ ଯିବା। ସେଠି ଛିଡ଼ା ହେଇକି ସେମାନେ ପ୍ରସାଦ ଦେଉଛନ୍ତି। ଚାଲନ୍ତୁ, ପ୍ରସାଦ ଖାଇଦେଲେ। ଏଇଟା ଆମ ବାବୁ ବସିକି ଖାଉଛନ୍ତି ପ୍ରସାଦ। କ'ଣ, ଠାକୁରଙ୍କ ପ୍ରସାଦ ଖାଇ ମଜା ଆସିଗଲା ତ? ଆଜି ଭଗବାନଙ୍କ ଦୟାରୁ ମିଳିଗଲା। ହାତ କାଢ଼। ରୁଟି, ଭାତ, ତରକାରୀ ତମର ସରିନି, ମୋର ସରିଗଲାଣି। ଇଏ ଛାଞ୍ଚ, ଡାଲି, ତରକାରୀ ମୁଁ ଖାଇସାରିଲିଣି। ପ୍ରସାଦ ଖାଇବାକୁ ସବୁ ପଣ୍ଡିତଜୀ, ହନୁମାନଜୀଙ୍କର ଭକ୍ତ ସବୁ ରହିଛନ୍ତି। ଦେଖନ୍ତୁ, ପାଖକୁ ଗଲେ ପୁରା ଉପରେ ଦେଖିପାରିବେ, ଦୂରରୁ ହିଁ ଦେଖାଯିବ। ବହୁତ ବଡ଼ 108 ଫୁଟର ହନୁମାନଜୀଙ୍କ ମନ୍ଦିର। ଆମ ବାବୁ ଠିଆ ହେଇକି ଅଂଶା କରିଛନ୍ତି। ଚାଲ, ଏ ସିଡ଼ି ଦେଇକି ଯିବା। ଚାଲ ଚାଲ। ସୋନୁ ମା ଦେଖିଲେ ମୁଣ୍ଡ ପିଟିବ, ମୁଣ୍ଡ ପିଟିବ। ପାଖକୁ ଗଲେ କେବଳ ପାଦ ହିଁ ଦେଖାଯିବ, ଆଉ ଉପରକୁ ଦେଖାଯିବେନି ହନୁମାନଜୀ। ତେଣୁକରି ମୁଁ ଦୂରରୁ ଦେଖାଉଛି। ଆମ ବାବୁଙ୍କ ସେତେ ବାଟରେ। ଏଠି ତ ନଡ଼ିଆ ବାଡ଼ା ହଉଛି, କପଡ଼ା ବାନ୍ଧିକି ଧୂପକାଠି ଯାଉଛନ୍ତି। ତମେ ନଡ଼ିଆ ସେଠି କାଇଁ ବାଡ଼େଇଲ? ଯୋଉଠି ଥୋଇଲେ ବାଡ଼େଇ।
ଜୟ ହନୁମାନ, ଜୟ ପ୍ରଭୁ ପବନ ପୁତ୍ର, ଜୟ ପ୍ରଭୁ।
ଦେଖିଲେ ଖାଲି ହନୁମାନଜୀଙ୍କର ପାଦ ହିଁ ଦେଖାଯିବ। ଦୂରରୁ ଦେଖିଲେ ପୁରା ଆସିବ, ନହେଲେ ପାଖରୁ ବିଲକୁଲ ବି ଆସିବେନି। ବହୁତ ହି ବଡ଼। ବିରାଟ ବଡ଼ ହନୁମାନଙ୍କ ମନ୍ଦିର ମୂର୍ତ୍ତିଟେ। ହନୁମାନଙ୍କର ପାଦ ଦର୍ଶନ କରିନିଅନ୍ତୁ। ହନୁମାନଙ୍କର ଗଦା। ହନୁମାନଙ୍କର ନାଞ୍ଜ। ଇଏ ମୋର ଆପଣମାନଙ୍କୁ ପୁରା ତଳୁ ଦେଖେଇବା ସମ୍ଭବପର ନୁହଁ, ମୁଁ ଯାହା ଦେଖେଇବି ଦୂରରୁ। ହନୁମାନଙ୍କ ପାଖରେ ଠିଆ ହେଲେ ତଳର ବ୍ୟାକଗ୍ରାଉଣ୍ଡ ଏଇଭଳିଆ ଦେଖାଯାଉଛି। ସୀତାରାମ। ଏଠି ପ୍ରସାଦ ଖାଇ ଠାକୁରଙ୍କୁ ବୁଲି ଆସି ବଇଛି ଏଠି। ପିଲା ବି ସାଙ୍ଗରେ କେହି ନାହାନ୍ତି, ବୋର୍ ଲାଗୁଛି। ଏଇଖିଣା ପଳେଇ ଯିବା ଘରକୁ। ଆଉ ଏଠି ଛୋଟା ସା ଗାର୍ଡ଼େନ୍ ଅଛି, ଏଠି ବସିକି ପିଲା ଖେଳୁଛନ୍ତି। ଝୁଲା ବି ଲାଗିଛି। ସୋନୁମା ଥିଲେ ଏଇଖିଣା ଉଛଲ କୁଦ କରିଦେଇଥାନ୍ତା। ସୋନୁମା ନାହିଁ ଯେ ତାକୁ ଆଜି କ୍ଲାସ୍ ବନ୍ଦ କରିକି ଆଣି ହେଲାନି, କାହିଁକିନା ତାର ଏକ୍ଜାମ୍ ବା ପୁଅର 12 ତାରିଖ, ତାର 16 ତାରିଖ, ତ ଆଣି ହେଲାନି। ଆଜି ବାବୁଙ୍କୁ ଟାଇମ୍ ମିଳିଲା। ଆଉ ଟାଇମ୍ ଡ୍ୟୁଟି ଚକରରେ ଟାଇମ୍ ବି ମିଳୁନି ଆସିବା ପାଇଁ। ବହୁତ ଦିନ ହେଲା ଆସିଥିଲୁ, ଟିକେ ପଳେଇ ଆସିଲୁ ଆଜି ଫ୍ରି ଥିଲା ବୋଲି। ଆଉ ଚାଲନ୍ତୁ, ଏବେ ଏଇଠି ବସିଛେ, ଟିକେ ଆରାମ କରିକି 5-10 ମିନିଟ୍ ବସିକି ଘରକୁ ପଳେଇଯିବା ନା କ'ଣ କହୁଛ? ଆଉ ସୋନୁ ମା ତ ଆଜି ଆଇଲେ ପୁରା ଉଚ୍ଛନ୍ନ କରିବା କଥା। ସୋନୁ ମା ଆଇଲେ ଆଜି ଉଚ୍ଛନ୍ନ କରିଦେବ। ଚାଲନ୍ତୁ, ଆମେ ପଳେଇ ଯିବା।